ଏନ୍ଜୟ କରେ ଯେତେବେଳେ ଇଏ ନିଜେ ଗୋଟେ ଠକ ହେଇଥିବ, ଗୋଟେ ଟାଉଟର ହେଇଥିବ, ଗୋଟେ ନେଗେଟିଭ ଚରିତ୍ର ହେଇଥିବ। ମୁଁ ଜାଣୁଥିବି ଏଇଠି ଏଇଆ କରିବି, କେମିତି ଆପଣମାନଙ୍କୁ ଧୋକା ଦଉଛନ୍ତି, ଆପଣଙ୍କୁ ଅବିଶ୍ୱାସ କରୁଛନ୍ତି, ହଁ, ଶେଷ ପରିଣାମଟା କ'ଣ ହଉଛି। ସେ ନାଟକ ଯାହା, ବର୍ତ୍ତମାନ ଦୁନିଆ ଚାଲିଛି ତାହା। ମିଛଟାରେ ଡେଇଁବା, ନାଚିବା, ସାପ ଭଳି ମୁଡି ମାଡି ହେବା, ଇଏ କରିବା, ଆରେ ମୋ ଡାଇଲଗ ଚରିତ୍ର କୁଆଡେ? ଯୋଉ ଜିନିଷ ଆମେ ଜାଣିପାରିବୁ, ସିଏ ମତେ ଏଇଆ କହିବାକୁ ଚାହୁଁଛି, ମୁଁ ତାକୁ ଏଇଆ କହିବାକୁ ଚାହୁଁଛି। ଏବେ ତ ଆମେ ସାଥୀ ହେଇକି ଅଛୁ, ଭବିଷ୍ୟତ କ'ଣ ହବ କିଏ ଦେଖିଛି?
ମୁଁ ଆଙ୍କୁ ତ ଛାଡ଼ିକି ରହିପାରୁନି, ଏଇଟା ଗୋଟେ କଷ୍ଟ।
ମୁଁ ବୋଧେ ମୋ ଦର୍ଶକମାନଙ୍କ ପାଖରୁ ତାଙ୍କର ଭଲ ପାଇବାଟା ପାଇଛି ବୋଧେ। ନେଗେଟିଭ ଚରିତ୍ରରୁ ସେ ଭଲ ପାଆନ୍ତି ଦେଖିବା ପାଇଁ ବେଶୀ। ଏଇଟା ହେଉଛି ଯୁଗ, ଇଏ ଯୁଗର ପ୍ରଭାବ, ସମୟର ପ୍ରଭାବ। ତେଣୁ ମଣିଷ ବି ବଦଳି ଯାଆନ୍ତି, ବଦଳୁଛନ୍ତି।
ରଙ୍ଗୀନ ରଙ୍ଗମଞ୍ଚରେ ଯିଏ ଜୀବନର ବାସ୍ତବତାକୁ ନିଜ ଅଭିନୟ ମାଧ୍ୟମରେ ଅତି ସୁନ୍ଦର ଭାବରେ ପରିବେଷଣ କରନ୍ତି, ରାତି ଅନିଦ୍ରା ହେଇ ଆପଣଙ୍କ ମନୋରଞ୍ଜନ ପାଇଁ ସେ ନିଜ ଅଭିନୟ କରିଚାଲନ୍ତି ଏବଂ ଆପଣଙ୍କୁ ଖୁସି ଦେଇ ଚାଲନ୍ତି। ତାଙ୍କ ଖୁସିରେ ଆପଣ ଖୁସି ହୁଅନ୍ତି, ତାଙ୍କ ଦୁଃଖରେ ମଧ୍ୟ ଆପଣ କାନ୍ଦି ପକାନ୍ତି। ଆଉ ଯେତେବେଳେ ଆଜି ବର୍ତ୍ତମାନ ଆମେ ଗୋଟେ ଯାତ୍ରା ମଞ୍ଚରେ ଅଛୁ ଏବଂ ଯିଏ ଆପଣଙ୍କ ମନ କିଣିଛନ୍ତି, ଯାତ୍ରା ଅଭିନେତା କହିଲେ ତ କମ୍ ହେଇଯିବ, କାରଣ ସେ ଜଣେ ବରିଷ୍ଠ ଅଭିନେତା। ତାଙ୍କ ଅଭିନୟ ଏତେ ନିଖୁଣ ଯେ ସିଏ ଯେତେବେଳେ ମଞ୍ଚକୁ ଓହ୍ଲାନ୍ତି ଆପଣଙ୍କ ମନ ଜିଣି ନିଅନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟର ବିନୋଦ ସାର୍। ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ। ସାର୍, ଯେମିତିକି ଯେତେବେଳେ ବି ଆପଣ ଆସନ୍ତି ଭିନ୍ନ ଭିନ୍ନ କାହାଣୀ ନେଇ ଆସନ୍ତି ଏବଂ ଭିନ୍ନ ଭିନ୍ନ ଚରିତ୍ର ନେଇ ଆସନ୍ତି। ଚଳିତ ବର୍ଷ କ'ଣ ଆପଣଙ୍କ ଦର୍ଶକଙ୍କୁ ଆପଣ ଭେଟି ଦେବାକୁ ଯାଉଛନ୍ତି, କୋଉ ନିଆରା ଚରିତ୍ରରେ?
ଚଳିତ ବର୍ଷ ନିଶ୍ଚୟ ଲୋକମାନେ, ମୁଁ କହୁଛି, ସେ ନାଟକର ମଜା ପାଇବେ, କାରଣ ଭଲ ନାଟକ କରାହେଇଛି ବାଛି ବାଛିକି। ଗୋଟେ ହେଉଛି ଅଲାଜୁକି, ତ ସ୍ୱାମୀ ମୋର କ'ଣ ହବ, ଠକ, ଏ ତିନିଟା ଯାକ ନାଟକ ହିଁ ହିଟ୍ ନାଟକ ଅଲରେଡ଼ି ଆପଣ ଜାଣିସାରନ୍ତୁ। ଆଉ ଅଲାଜୁକି ହେଉଛି, ଆପଣ ଦେଖିବେ, ନ ଦେଖିଲେ ମୁଁ ଆପଣଙ୍କୁ କହିପାରିବିନି। ମୁଁ ଆପଣଙ୍କୁ ବାଧ୍ୟ କରିବି ସେ ନାଟକ ଦେଖିବା ପାଇଁ। ଆପଣ ଜୋର ଜବରଦସ୍ତ କରି ଆପଣ ଦେଖନ୍ତୁ, ନିଶ୍ଚୟ ଦେଖିବେ। ଆଉ ନିଶ୍ଚୟ ଆପଣଙ୍କର ମାନେ କ'ଣ, ଆପଣ କାହିଁକି ଆସିଥିଲେ, ରାତି ଅନିଦ୍ରା ହେଇଛନ୍ତି ବୋଲି ଆପଣ ଯେଉଁ ପୁରୁଣା ଯାତ୍ରା, ଯେଉଁ ଯାତ୍ରା ଗୋଟେ ଭଲ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କାହାଣୀ, ଆଉ ସବୁ ଚରିତ୍ର ସବୁ ଜାଗାରେ ଠିକ୍ ଅଛନ୍ତି, ବହୁତ ଭଲ ହେଇଛି। ଆଉ ତୋ ସ୍ୱାମୀ ମୋର କ'ଣ ହେବ, ଏଇଟା ପ୍ରଥମ ରାତିର ଆମେ ଫାଷ୍ଟ ଏଠି କରିଥିଲୁ, ସେ ବହୁତ ବଢ଼ିଆ ହେଇଛି। ଠକ ନାଟକଟା ନିଶ୍ଚୟ ଗୋଟେ ଅନୁସନ୍ଧାନମୂଳକ ରହିବ, ଯେଉଁଟାକି ପ୍ରଦୀପ ସାର୍ଙ୍କର ନୂଆ ମେକିଂ ରହିଛି। ସେ ନିଶ୍ଚୟ ଗୋଟେ ୟୁନିକ୍ କରିବେ ବୋଲି ଆମକୁ କଥା ଦେଇଛନ୍ତି ଏବଂ ଦର୍ଶକମାନେ ଇଏ ଠକ ନାଟକ ମାଧ୍ୟମରେ ଗୋଟେ କ'ଣ ନିଶ୍ଚୟ ଗୋଟେ ନିଆରା ଚରିତ୍ର, ନିଆରା କାହାଣୀ ପାଇବେ। ତ ଓଭରଅଲ୍ କହିବାକୁ ଗଲେ ଏ ବର୍ଷ ତିନି ଖଣ୍ଡ ନାଟକ ସୁପର ଡୁପର ହିଟ୍ ରହିବ।
ସାର୍, ଯେମିତିକି କହିଲେ ଗୋଟେ ପଟେ ଠକ, ଗୋଟେ ପଟେ ହେଉଛି ଅଲାଜୁକି, ଯୋଉ ବିଭିନ୍ନ ପ୍ରକାର ନାଟକ ଆଣୁଛନ୍ତି, ମେନ୍ ବିନୋଦ ସାର୍ଙ୍କୁ କୋଉ ଚରିତ୍ର ଦିଆଯାଇଛି?
ମୋତେ ଯେଉଁ ଚରିତ୍ର ଆପଣ ଭଲ ପାଆନ୍ତି, ଆପଣ ଦେଖନ୍ତୁ, ମୋ ପଜିଟିଭ ନେଗେଟିଭ ସବୁ ମୋ ଚରିତ୍ର ତ ମୁଁ କରି ଆସିଛୁ, କିନ୍ତୁ ମୁଁ ବୋଧେ ମୋ ଦର୍ଶକମାନଙ୍କ ପାଖରୁ ତାଙ୍କର ଭଲ ପାଇବାଟା ପାଇଛି ବୋଧେ। ନେଗେଟିଭ ଚରିତ୍ରରୁ ସେ ଭଲ ପାଆନ୍ତି ଦେଖିବା ପାଇଁ ବେଶୀ, କାହିଁକିନା ସେଥିରେ ଏଥର ଆକ୍ସନ୍ ଥାଏ, ରିଆକ୍ସନ୍ ଥାଏ, ଡାଇଲଗ୍ ଥାଏ, ସେଇଥିପାଇଁ ବୋଧେ ସେମାନେ ବହୁତ ଭଲ ପାଆନ୍ତି। ତ ସେଇଭଳି ନାଟକ ଆପଣ ଦେଖିବେ ନିଶ୍ଚୟ, ଆପଣ ଏ ଦୁଇ ଖଣ୍ଡ ନାଟକ ପାଇଯିବେ। ଆଉ ଷ୍ଟାଇଲ୍ ଚରିତ୍ର ପାଇବେ, ଡାଇଲଗ୍ ପାଇବେ, ଡ୍ୟାନ୍ସ ପାଇବେ। ଆପଣ ଯେଉଁ ହାତ ଉଠିବାକୁ ପସନ୍ଦ କରନ୍ତି, ଭଲ କରନ୍ତି, ସେ ସବୁ ଚରିତ୍ର ପୁରା ଖୁନ୍ଦି ହେଇକି ଅଛି, ନିଆରା ଷ୍ଟାଇଲ୍ ହେଇକି ଅଛି, ଆଉ ନିଶ୍ଚୟ ଭଲ ଲାଗିବ, ମୁଁ କହୁଛି, ଆପଣ ଦେଖନ୍ତୁ ଏ ବର୍ଷ।
ସାର୍, ଯେମିତି କହିଲେ କି ଭିନ୍ନ ଭିନ୍ନ ଚରିତ୍ରରେ ଆପଣ ଆସନ୍ତି, ଯେତେବେଳେ ଗୋଟେ ମଞ୍ଚରେ ଯେତେବେଳେ ଅଭିନେତା ଭାବରେ ଆସନ୍ତି, ନାୟକ ଭୂମିକାରେ ଥାନ୍ତି, ପୁଣି ହଠାତ୍ ଖଳନାୟକ ହବାକୁ ପଡେ। ଏଇ ଯୋଉ ଚରିତ୍ର ପରିବର୍ତ୍ତନ କରିବାକୁ ପଡେ, ଜଣେ ଅଭିନେତା ପାଇଁ କେତେ କଷ୍ଟକର ଥାଏ?
କଷ୍ଟକର ତ ଥାଏ। କ'ଣ, ଅଭିନେତା ଯିଏ ସିଏ ତାର ନିଖୁଣ ହିସାବରେ କେମିତି ତାକୁ ଫୁଟେଇବ, ସେ ହେଉଛି ତା ଉପରେ କଥା, ଅଭିନେତା ଉପରେ ନିର୍ଭର କରେ। କିନ୍ତୁ ଚରିତ୍ର ଯେତେବେଳେ ଡୁଆଲ ଥାଏ, ମୁଁ ତ କହୁଛି, ଯେହେତୁ ଗୋଟେ ନାଟକ କରୁଥିଲି ବୋଧେ ସାଇ ସମ୍ରାଟର ଅନ୍ଧାର ରାତିର ଗୋପନ କଥା, ଆପଣ ଦେଖିବେ ସୁଟିଂ ହେଇଛି ୟୁଟ୍ୟୁବରେ, ଚାରିଟା ଚରିତ୍ର ତା ଭିତରେ।
ଭିନ୍ନ ଭିନ୍ନ ଚାରି ଚାରିଟି
ଚାରିଟା ଚରିତ୍ର, ବହୁତ କଷ୍ଟ ହୋଇଥାଏ ସେ ଚରିତ୍ର ଲିଭିବା ପାଇଁ ହେଲେ। ଆଉ ଡୁଆଲ ଚରିତ୍ରରେ ଆପଣ ପଜିଟିଭନେସ୍ ପାଇବେ, ନେଗେଟିଭନେସ୍ ପାଇବେ, ଆପଣ ଦୁଇଟା ଭର୍ସନ ପାଇବେ। ଆଉ ଇଏ ନାଟକ ଏମିତି ହେଇଛି।
ଆପଣ କୋଉଟା ଏନ୍ଜୟ କରନ୍ତି ବେଶୀ ଯୋଉଟା ଯେତେବେଳେ କରନ୍ତି?
ମୁଁ ଏନ୍ଜୟ କରେ ଯେତେବେଳେ ଇଏ ନିଜେ ଗୋଟେ ଠକ ହେଇଥିବ, ଗୋଟେ ଟାଉଟର ହେଇଥିବ, ଗୋଟେ ନେଗେଟିଭ ଚରିତ୍ର ହେଇଥିବ। ମୁଁ ଜାଣୁଥିବି ଏଇଠି ଏଇଆ କରିବି, ମୁଁ ନିଜେ ମନେ ମନେ ଆଗେ ହସେ, ଆଉ ଯଦି ଅଧିକ କରିବାକୁ ଚେଷ୍ଟା କରିଦେବି, ନିଜେ ନିଜେ ମନ ଭିତରେ ହସ ବାହାରିବ, ମୁଁ କଣ୍ଟ୍ରୋଲ କରେ। ଆଉ ଚରିତ୍ରକୁ ମେକଅପ୍ ହେବି, କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ଭାବୁଥିବି ଏଇଆ ଗଲା, ଏଇଆ ଗଲା, ଏଇଆ କରିବ। ଆଉ ମୁଁ ନିଜେ ଜାଣିପାରୁଛି ନା ଭିତରେ କ'ଣ ଅଛି ବୋଲି। ସେ ଅଡ଼ିଏନ୍ସ ଜାଣି ସାରିଲା ପରେ ସେ ଆଉ କେତେ ମଜା ନେବେ, ସେଇଟା ମୁଁ ନିଜେ ଭାବି ଭାବିକି ହସେ। ତ ସେଇଭଳି ଜିନିଷ ଏଇ ବର୍ଷ ପଡ଼ିଛି, ଯେଉଁଟାକି ଆପଣ ନିଶ୍ଚୟ ମଜା ପାଇବେ, ହସିବେ, ରାଗିବେ, ହେଲା। ଆଉ ଇଏ ଚରିତ୍ରକୁ ନେଇକି
ତ ଯେମିତିକି ଏତେ ଚରିତ୍ର କରିଛନ୍ତି, ସବୁଠୁ ଯେତେବେଳେ ଚରିତ୍ର ଆସେ କୋଉଟା ବେଶୀ ଏନ୍ଜୟ କରିଛନ୍ତି ଆଜି ପର୍ଯ୍ୟନ୍ତ, ମାନେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ ଆଜି ପର୍ଯ୍ୟନ୍ତ ଯୋଉ କରିଚାଲିଛନ୍ତି, ସେଇ ଚରିତ୍ର ଗୋଟେ ଡାଇଲଗରୁ ଆରମ୍ଭ କରିବା ସାର୍।
ଶୁଣନ୍ତୁ। ଶୁଣନ୍ତୁ, ମୁଁ କେତେ କେତେ ଡାଇଲଗ ସବୁ ଯାଇଛି, ଲୋକମାନେ ଯୋଉ ମାନେ ଭଲ ପାଇବା ଦେଇଛନ୍ତି, ମୁଁ ସେଇ ସବୁ ଡାଇଲଗ ଗୁଡାକ ତ କାହିଁ ଯୋଉ ଡାଇଲଗ ସେମାନେ ତ ଭଲ ପାଇବା ଦେଇଛନ୍ତି। ଯଥା ଗୋଟେ ଗୋଟେ ଷ୍ଟାଇଲିଶ ଚରିତ୍ର, ମନେକର ସିନ୍ଦୁର କହିବ ସ୍ୱାମୀକାର ଦୁଃଖ ଦରଦୀ ବନ୍ଧୁ, ତ ସେ ହେଉଛି ପ୍ୟାଥେଟିକ୍ ନାଟକ।
ଆଜ୍ଞା ଆଜ୍ଞା
ସବୁ ଲୋକମାନଙ୍କର, ସବୁ ବର୍ଗର ଲୋକମାନେ ଆଦୃତ କରୁଥିବା ନାଟକ, ସେଗୁଡ଼ା କାଳଜୟୀ ନାଟକ। ମୁଁ ସବୁବେଳେ ସେ ନାଟକ କଥା ଉଠାଏ ଏଇଥିପାଇଁ ଯେ କି ତ କଳିଯୁଗର ସେ ନାଟକ ହେଉଛି ବେଶୀ ମାନେ ଉପଯୋଗୀ। ଆପଣ ସେ ଲାଷ୍ଟ ସିନ୍ ଦେଖିବେ, ମୁଁ ବାରମ୍ବାର ଏକ କଥା କହୁଛି, ଆପଣ ସତ୍ୟାନୁସରଣ ହୁଅନ୍ତୁ, ସତ୍ୟକୁ ବୁଝନ୍ତୁ। ଶେଷ ସିନ୍ ଦେଖିବେ, ଆପଣ ଜାଣିପାରିବେ ଆପଣଙ୍କ ଜୀବନର କାରଣ, ଜୀବନଟା କ'ଣ, ଇଏ ଯୁଗ କ'ଣ, ଇଏ ଯୁଗ ଉପଯୋଗୀ ଚରିତ୍ର ମାନେ କେମିତି ଆପଣମାନଙ୍କୁ ଧୋକା ଦଉଛନ୍ତି, ଆପଣଙ୍କୁ ଅବିଶ୍ୱାସ କରୁଛନ୍ତି, ଶେଷ ପରିଣାମଟା କ'ଣ ହଉଛି। ସେ ନାଟକ ଯାହା ବର୍ତ୍ତମାନ ଦୁନିଆ ଚାଲିଛି ତାହା।
ମୁଁ ଯେତେବେଳେ ଯାତ୍ରା ଦେଖୁଥିଲି ଟିଭିରେ, ସେତେବେଳେ ମତେ ଆପଣଙ୍କର ଆଉ ବେବିନା ମ୍ୟାଡମଙ୍କ ଯୋଡ଼ି ବହୁତ ଭଲ ଲାଗେ। ଆଉ ଏଇଟା ତ ରିଅଲ ଯୋଡ଼ି। ଆଉ ଯେତେବେଳେ ପେଣ୍ଡାଲକୁ ଆପଣ ଦି ଜଣ ଓହ୍ଲାନ୍ତି, ମାନେ ସାଉଣ୍ଡ ଗୋଟେ ବହୁତ ଅଧିକ ବଢିଯାଏ, ଲୋକଙ୍କ ଭିତରେ ତାଳି ବଢିଯାଏ, ଖୁସି ବଢିଯାଏ, କେମିଷ୍ଟ୍ରି ଆପଣଙ୍କର ବହୁତ ଭଲ।
chemistry ଗୋଟେ ଭଲ ଲାଗେ।
କଣ କହିବେ ଆପଣଙ୍କ କେମିଷ୍ଟ୍ରିକୁ ନେଇ?
ମୁଁ କ'ଣ କେମିଷ୍ଟ୍ରି, ମୁଁ ବା କହୁଛି କେମିଷ୍ଟ୍ରିଟା ଆମ ଦି ଜଣଙ୍କର ମାନେ ଆମେ କ'ଣ କ'ଣ କେମିତି ହେଇଯାଏ ଷ୍ଟେଜ ଉପରେ ଠିଆ ହେଲେ ଜାଣିପାରୁନୁ। ଲାଇଭରେ ଯେତେବେଳେ ଥାଉ ଷ୍ଟେଜ ଉପରେ, ସେତେବେଳେ ଆମ ଦି ଜଣଙ୍କ ଭିତରେ କ'ଣ ଆସିବ, ସେ ଦି ଜଣ ଭିତରେ ସେ ସ୍ପିରିଟ୍ ଆସିବ, ଯୋଉଟାକି ଯୋଉ ଜିନିଷ ଆମେ ଜାଣିପାରିବୁ ସେ ମୋତେ ଏଇଆ କହିବାକୁ ଚାହୁଁଛି, ମୁଁ ତାକୁ ଏଇଆ କହିବାକୁ ଚାହୁଁଛି। ସେ ହେଉଛି କେବଳ ଈଶ୍ୱରଙ୍କର ଅବଦାନ, ତା ଭିତରେ ଆଉ କିଛି
ସବୁବେଳେ ଯାତ୍ରାରେ ଦି ଜଣଙ୍କୁ ଉଭୟଙ୍କୁ ଦେଖିଛୁ। ଯଦି ଇନ କେସ୍ ସାର୍ ଯଦି ଅନ୍ୟ ଗୋଟେ ଯାତ୍ରା ପାର୍ଟିକୁ ଯାଆନ୍ତି, ତେବେ ବେବିନା ମ୍ୟାଡମକୁ ସାଥିରେ ନେଇକି ଯିବେ ନା ଏକା ଯିବେ, ମ୍ୟାଡମ ଏଇଠି ରହିବେ? ଏମିତି କିଛି ହବ?
ନା, ଏବେ ସେମିତି କହି ହେଇନି। ଏବେ ତ ଆମେ ସାଥୀ ହେଇକି ଅଛୁ। ଭବିଷ୍ୟତ କ'ଣ ହବ କିଏ ଦେଖିଛି? ବର୍ତ୍ତମାନ ତ ଆମେ ଅଛୁ ସାଥୀ ହେଇକି, ପୁଣି ଆସନ୍ତା ବର୍ଷ ଆପଣ ଜାଣିପାରିବେ, ବର୍ଷକୁ ବର୍ଷ ତ ଆପଣ ଜାଣିବେ ନା। ଆମେ ଯେତେବେଳେ ରହିବୁ ମାନେ ଆପଣ ଜାଣିଲେ ଆମେ ବର୍ଷ ରହିବୁ।
କିନ୍ତୁ ଆମେ କେବେ ବି ଆପଣଙ୍କୁ ଅଲଗା ଭାବେ ଦେଖିନୁ, ମାନେ ସବୁଠି ମିଶିକି ଆପଣଙ୍କ ଯାତ୍ରା ଆମେ ଦେଖିଛୁ ଅଭିନୟ କରିବାର।
ମିଶିକି ରହିଛୁ, ଏଇଥିପାଇଁ ଟିକେ ଭଲ ଲାଗେ, ଦର୍ଶକମାନଙ୍କର ଭଲ ପାଇବା ଟିକେ ମିଳେ, ଆମର କେମିଷ୍ଟ୍ରି ଟିକେ ମିଳେ। ତାପରେ ଏକୁଟିଆ କେବେ ବି ରହିନି, ଯେହେତୁ ବହୁତ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ କଷ୍ଟ ଲାଗିବ ବୋଲି, ଏକାପଣ ବୋଲି ରହିନି, ସେଇଥିପାଇଁ ଛାଡ଼ି ପାରୁନି।
ସାର୍, ଯେମିତିକି ଏବେ ଆପଣମାନେ ତ ବରିଷ୍ଠ କଳାକାର, ଆପଣମାନଙ୍କର ମାନେ ବହୁତ ଅଧିକ ଭଲ ଲୋକମାନେ ଆପଣଙ୍କୁ ପାଆନ୍ତି, ଆପଣଙ୍କ ଅଭିନୟକୁ ଭଲ ପାଆନ୍ତି। ଯେତେବେଳେ ନୂଆ ନୂଆ କଳାକାର ମାନେ ଆସନ୍ତି, ପରଦାକୁ ଆସନ୍ତି, ଯାତ୍ରା ମଞ୍ଚକୁ ଆସନ୍ତି, ଆପଣଙ୍କୁ ଲାଗେ କି ନୂଆ ପିଲା ଆସିବା ପରେ ଯୋଉ ବରିଷ୍ଠ କଳାକାର ମାନଙ୍କୁ ଟିକେ ଅଣଦେଖା କରାଯାଏ ନା ନାହିଁ?
ଯାତ୍ରା ଇଣ୍ଡଷ୍ଟ୍ରିରେ ଦେଖନ୍ତୁ ଆପଣ ବହୁତ ନୂଆ କଳାକାର ଏବଂ ଡ୍ରାମାରେ ଯୋଉ ଆସୁଛନ୍ତି, ଫିଲ୍ମ ହଉ ସିରିଏଲ ହଉ, ଆମର ଯାତ୍ରା ପେଣ୍ଡାଲ ତାଙ୍କୁ ସ୍ଥାନ ଦେଇଛି, ତାଙ୍କୁ ସୁଯୋଗ ଦଉଛି, ପ୍ଲାଟଫର୍ମ ତାଙ୍କୁ ମିଳିଛି। ସେମାନେ ଏଠି କେମିତି କରିବେ ସେଟା ହଉ ତାଙ୍କ ଦାୟିତ୍ୱ। କିନ୍ତୁ ଆମେ କହୁଛୁ ଅଳିଆ ଭିତରୁ କେହି ପସନ୍ଦ ନାହିଁ, ଯାତ୍ରା କରନ୍ତୁ। ଯାତ୍ରାକୁ ଯୋଉ ଆଗରୁ ପୂର୍ବଜମାନେ ଯୋଉମାନେ ବଞ୍ଚେଇ ରଖିଛନ୍ତି ଏପର୍ଯ୍ୟନ୍ତ, ତେଣୁ ଯାତ୍ରା ଗୋଟେ ସଂସ୍କାରର ଅଣାଯାଉ, ପୁରୁଣା ଯାତ୍ରା ଫେରି ଆସୁ। ଯୋଉ ଯାତ୍ରା ଭଲ ପାଇବା ଦେଇଛି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଇଛି, ଆଉ ଲୋକମାନେ ଯାତ୍ରାକୁ ମାନେ କ'ଣ ଉପଭୋଗ କରୁଥିଲେ, ସେଇଭଳି ଯାତ୍ରା ଚାହୁଁ। ତମେ ସାଧନା କର, ସାଧନା ବଳେ ସର୍ବସିଦ୍ଧି। ସାଧନା ନ କରିକି ଆକୁ ତାକୁ ଦୋଷ ଦବା ତାହା ବି ଠିକ ନୁହଁ। କିନ୍ତୁ ଯୋଉ ନୂଆ କଳାକାର ମାନେ ସାଧନା କରୁଛନ୍ତି, ସେମାନେ ନିଶ୍ଚୟ ପାଉଛନ୍ତି।
ନାଇଁ, କାରଣ ସାର୍ ଜଣଙ୍କର ଏମିତି ମୁଁ କରୁଥିଲି ଇଣ୍ଟରଭ୍ୟୁ, ସେ କହିଲେ କି ନା ନୂଆ କଳାକାର ମାନେ ଆସିଲା ପରଠୁ ଆମକୁ ଟିକେ ଅଣଦେଖା କରାଯାଉଛି, ସେମାନେ ଆମକୁ ସମ୍ମାନ ଦଉନାହାନ୍ତି, ସେମାନେ ଭୁଲି ଯାଉଛନ୍ତି ବଡମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ନାଇଁ, ସମ୍ମାନ କାହାକୁ କିଏ କ'ଣ ଦେବାକୁ ପଡେ ସେଟା କହିବାକୁ ହୁଏନି। ସମ୍ମାନ ଦେଲେ ସମ୍ମାନ ପାଇ। ତ ତମେ ଯଦି ନ ଦବ ନାଇଁ, ଏଟା ହଉଛି ଯୁଗ, ଇଏ ଯୁଗର ପ୍ରଭାବ, ସମୟର ପ୍ରଭାବ। ତେଣୁ ମଣିଷ ବି ବଦଳି ଯାଆନ୍ତି, ବଦଳୁଛନ୍ତି।
ମଝିରେ ମଝିରେ ଯାତ୍ରା ଭିତରେ ବିବାଦ ଦେଖିବାକୁ ମିଳୁଛି, କିନ୍ତୁ ଯେତେବେଳେ ମାଲିକ ଏବଂ କଳାକାର ଭିତରେ କଳି ଲାଗୁଛନ୍ତି, କଳାକାର ଅନ୍ୟ ପାର୍ଟିକୁ ଯାଉଛନ୍ତି। ଏଇ ସବୁ କ୍ଷେତ୍ରରେ କଳାକାର କାହିଁକି ଜଳାଞ୍ଜଳି ଦଉଛି?
କିଏ ଜଳାଞ୍ଜଳି? କିଛି ଜଳାଞ୍ଜଳି ନାହିଁ।
କିଏ
ଏଟା ବାହୁଲି ଚାଲିଛି ସବୁ, ଏଟା ସବୁ ବାହୁଲି। ଇଏ ସବୁ ଦେଖିଲେ ମୋବାଇଲ ଚାଲି ଆସିଲା, ନିଜେ ମୋବାଇଲ ଅଛି ମାନେ ଧରିଲେ ଗପିଲେ, ନିଜେ ଯାହା ମନ ଇଚ୍ଛା ଗପିଲେ। କିନ୍ତୁ ପ୍ରକୃତରେ କ'ଣ ସେଇଆ କି?
ଯାହା ବୋଲେ।
ତାହା ନୁହଁ। ତେଣୁ ଯାତ୍ରା ମଞ୍ଚ ପଡ଼ିଛି, ସମସ୍ତେ ଆସ, ସମସ୍ତଙ୍କୁ ଚାନ୍ସ ଦିଆଯାଉଛି। କାହାର ରାଗିଂ ନୁହଁ। ରାଗିଂ ଯିଏ କରୁଛନ୍ତି ତମେ ବି କହୁଛ ହଁ ରାଗିଂ ହେଉଛି, ଭଲ ମନ୍ଦ ହଉଛି। ତେଣୁ ଯାତ୍ରା ଯାହା ହଉଛି ସବୁ ଆପଣ
ରାଗିଂ ହଉଛି, ଆମକୁ ଆଉ ଆମକୁ ଚରିତ୍ର ମିଳୁନି, ଏ ଚରିତ୍ରରୁ କାଢି ଦିଆଯାଉଛି, କଥା ନ ମାନିଲେ ଏମିତି କହୁଛନ୍ତି।
ଆରେ ମିଡିଆରେ ହାଲାଚୁଲା କରିକି ଏତେ ଫ୍ଲାସ୍ ହବାର ମାନେ କଣ? ମୁଁ କହୁଛି ଯିଏ କର୍ମୀ, ଯିଏ ଗୁଣୀ, ସେ ଏତେ ଫଡ଼ଫଡ଼ ହୁଅନ୍ତିନି। ସେ ସବୁବେଳେ କାମରେ କରି ଦେଖାନ୍ତି। ମିଛଟାରେ ଡେଇଁବା, ନାଚିବା, ସାପ ଭଳି ମୁଡି ମାଡି ହେବା, ଇଏ କରିବା। ଆରେ ମୋ ଡାଇଲଗ ଚରିତ୍ର କୁଆଡେ? ଚରିତ୍ର କଣ ମାଗୁଛି? ମୁଁ ଚରିତ୍ର ମୁଁ ଗୋଟେ ଭିକାରୀ କି ମୁଁ ଚରିତ୍ର ଗୋଟେ ହିରୋ, ତା ପାଇଁ କେମିତି ସେ ବିଷୟରେ ତର୍ଜମା କର। ମୁଁ ଖାଲି ତେ କଥା କହୁନି, ନାଟକରେ ମଧ୍ୟ ସେଭଳି ହବା ଦରକାର। ନା ଖରାପ କଥା ନା ଖରାପ ଦୃଶ୍ୟ ନାଟକ ଭିତରେ, ସେଟା ତ ପ୍ରଭାବ ପକେଇବ ସମାଜକୁ।
ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ, ମାନେ ଏତିକି ସମୟ କଥା ହେବାର ସୁଯୋଗ ମିଳିଲା, ଆପଣ ଆମକୁ ଏତିକି ସମୟ ଦେଲେ ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସବୁବେଳେ ଆପଣଙ୍କୁ ନିଜ ଚରିତ୍ର ଏବଂ ନିଜ ଅଭିନୟରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଚ୍ୟାନେଲ ସମସ୍ତ ଅର୍ଚ୍ଚନା ରାଇକା।